ତେଣୁ ଆମେ ଯାଉଛୁ ଗୋଟେ ଶୃଙ୍ଖଳିତ ଗାଡ଼ି ଚଳାଇବା ପାଇଁ। ବାଲି ପରିବହନ ହଉ, ଗୋଡ଼ି ପରିବହନ ହଉ, ମୋରମ ପରିବହନ ହଉ, ଯାହା ଲଘୁ ଖଣିଜ ଯାହା ବି ପରିବହନ ହେଉଛି, ତାକୁ ଶୃଙ୍ଖଳିତ କରାଯାଉ। ସରକାରଙ୍କ ଲିଜ୍ଧାରୀ ଘାଟରୁ ଆମେ ଘାଟ ଆଣିବୁ, ଆମକୁ କହିବେ ବାଲି ଚୋରି କରିଛ ବୋଲି, ଆମେ ଚୋର। ତେଣୁ ଏଇସବୁ ଜିନିଷକୁ ଆମେ ବିରୋଧ କରୁଛୁ। ଆଉ ଏହାକୁ ନେଇକରି ଆମେ ଗୋଟେ 11 ଦଫା ଦାବି ନିର୍ଦ୍ଦେଶକଙ୍କୁ ଦେଇଛୁ। ପୂର୍ବରୁ ମାନ୍ୟବର ଇସ୍ପାତ ଆଉ ଖଣି ବିଭାଗର ମନ୍ତ୍ରୀଙ୍କୁ ମଧ୍ୟ ଦେଇଥିଲୁ, ଆଉ ବିଭିନ୍ନ ସମୟରେ ଖୋର୍ଦ୍ଧା କଲେକ୍ଟରଙ୍କ ପାଖରେ ମଧ୍ୟ ପଏଣ୍ଟ କରୁଛୁ, ଆଉ ଆମର ଲଘୁ ଖଣିଜ ଦ୍ରବ୍ୟ ନିର୍ଦ୍ଦେଶକଙ୍କୁ ଦେଇଛୁ। ଆଶା କରୁଛୁ ସରକାରଙ୍କୁ ଗୋଟେ ଟାଇମ୍ ଲାଇନ୍ ଦେଇଛୁ, 9 ତାରିଖ 9/11/2024 ସୁଦ୍ଧା ଆମ ଦାବିକି ସୁବିଚାର କରିବା ପାଇଁ। ଯଦି ଦାବି ସୁବିଚାର ନ କରନ୍ତି, ଆମେ ବର୍ତ୍ତମାନ ଆଉ ଏଇ ପରିପ୍ରେକ୍ଷୀରେ ଲକ୍ଷାଧିକ ଟଙ୍କା ଫାଇନ୍, ତା ଉପରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆଳରେ କେସ୍, ଏଇସବୁ ଦେଇକରି ଆମେ ଆଉ ଗାଡ଼ି ଚଲାଇବା ସମ୍ଭବ ହେଉନି। ତେଣୁ 9 ତାରିଖ ସୁଦ୍ଧା ସରକାରଙ୍କୁ ସମୟସୀମା ଦେଇଛୁ। ଯଦି ତା ଭିତରେ ସରକାର କିଛି ବିଚାର ନ କଲେ, ତାହେଲେ 10 ତାରିଖଠୁ ସମସ୍ତ ପ୍ରକାର ଲଘୁ ଖଣିଜ ଦ୍ରବ୍ୟ ପରିବହନକୁ ଆମେ ବନ୍ଦ କରିବୁ।
ସର୍ବସମ୍ମତି କ୍ରମେ ଆମ ସାଥିରେ ଆଜି ପାଖାପାଖି ପୁରୀ, ପିପିଲି, ନିମାପଡ଼ା, ଖେଲାର, ନିଆଳି, ତାପରେ ପାରାଦ୍ୱୀପ, ଅଡ଼ଶପୁର, ଭଦ୍ରକ, ବାରିପଦା, ଆମର ବାରଙ୍ଗ, ଆମର ନୟାଗଡ଼, ଖୋର୍ଦ୍ଧା କ୍ରସର ୟୁନିୟନ, ପ୍ଲସ୍ ଆମର ଧାକୁଲି, ଆମର ପ୍ରତାପନଗରୀ ଆସୋସିଏସନ୍।